ॐ श्रीगुरुभ्यो नमः। अथ देव्यपराधक्षमापनस्तोत्रम्। न मन्त्रं नो यन्त्रं तदपि च न जाने स्तुतिमहो, न चाह्वानं ध्यानं तदपि च न जाने स्तुतिकथाः। न जाने मुद्रास्ते तदपि च न जाने विलपनम्। परं जाने मातास्त्वदनुसरणं କ୍ଲେଶହରଣम्। ହେ ମା, ମୁଁ ମନ୍ତ୍ର ଜାଣେ ନାହିଁ କି ତନ୍ତ୍ର ଜାଣେ ନାହିଁ। ମୋର ସ୍ତୁତି ବିଷୟକ ଜ୍ଞାନ ମଧ୍ୟ ନାହିଁ। ଆବାହନ ବା ଧ୍ୟାନ ଜାଣେ ନାହିଁ। ସ୍ତୋତ୍ର ଏବଂ କଥା ବିଷୟରେ ମଧ୍ୟ ଜାଣେ ନାହିଁ। ତୁମର ମୁଦ୍ରାମାନ ଜାଣେ ନାହିଁ କି ବ୍ୟାକୁଳ ହୋଇ ବିଳାପ କରିବା ମୋତେ ଆସେ ନାହିଁ। କିନ୍ତୁ ଗୋଟିଏ କଥା ଜାଣିଛି, କେବଳ ତୁମକୁ ଅନୁସରଣ କରିବା, ତୁମର ପଛେ ପଛେ ଚାଲିବା, ଯାହା ସମସ୍ତ କ୍ଲେଶ ଏବଂ ସମସ୍ତ ଦୁଃଖ ବିପତ୍ତିକୁ ହରଣ କରେ।
ବିଧେରଜ୍ଞାନେନ ଦ୍ରବିଡ଼ ବିରହେଣାଲସତୟା ବିଧେୟା ଶକ୍ୟତ୍ୱାत् ତବ ଚରଣୟୋର୍ୟା ଚ୍ୟୁତିରଭୂत्। ତଦେତତ୍କ୍ଷନ୍ତବ୍ୟं ଜନନୀ ସକଲୋଦ୍ଧାରିଣୀ ଶିବେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି।
ସମସ୍ତଙ୍କୁ ଉଦ୍ଧାର କରୁଥିବା ହେ କଲ୍ୟାଣମୟୀ ମା, ମୁଁ ପୂଜାବିଧି ଜାଣେ ନାହିଁ। ମୋ ନିକଟରେ କିଛି ଧନ ନାହିଁ। ମୁଁ ସ୍ୱଭାବତଃ ଅଳସୁଆ ଅଟେ ଏବଂ ମୋ ଦ୍ୱାରା ଠିକ୍ ଭାବରେ ପୂଜା କାର୍ଯ୍ୟ ସମ୍ପାଦନ ମଧ୍ୟ ହୋଇପାରିବ ନାହିଁ। ଏହିସବୁ କାରଣରୁ ତୁମ୍ଭ ଚରଣ ସେବାରେ ଯାହା କିଛି ତ୍ରୁଟି ରହିଯାଇଥିବ, ତାହାକୁ କ୍ଷମା କରିବ। କାରଣ କୁପୁତ୍ର ହେବା ସମ୍ଭବପର, କିନ୍ତୁ କେବେ ହେଲେ ମାତା କୁମାତା ହେବା ସମ୍ଭବ ନୁହେଁ।
ପୃଥିବ୍ୟାं ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳାः, ପରଂ ତେଷାं मध्ये ବିରଲତରଲୋऽହं ତବ ସୁତଃ। ମଦୀୟୋऽୟं ତ୍ୟାଗଃ ସମୁଚିତମିଦं नो ତବ ଶିବେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି।
ହେ ମା, ଏହି ପୃଥିବୀରେ ତୁମର ସରଳ ପୁତ୍ର ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମୁଁ ତୁମ୍ଭର ଅତ୍ୟନ୍ତ ଚପଳ ବାଳକ ଅଟେ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ କେହି ନଥିବେ। ହେ ଶିବେ, ମୋତେ ତୁମେ ଯାହା ତ୍ୟାଗ କରିଛ, ଏହା ତୁମ୍ଭ ନିମନ୍ତେ କଦାପି ଉଚିତ ନୁହେଁ। କାରଣ ସଂସାରରେ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କେଉଁଠି କୁମାତା ହୋଇନପାରେ।
ଜଗନ୍ମାତର୍ମାତାସ୍ତବ ଚରଣସେବା ନ ରଚିତା, ନ ବା ଦତ୍तं ଦେବୀ ଦ୍ରବିଣମପି ଭୂୟାସ୍ତବ ମୟା। ତଥାପି ତ୍ୱं ସ୍ନେହं ମୟି ନିରୁପମं ୟत् ପ୍ରକୁରୁଷେ। କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି।
ହେ ଜଗଦମ୍ବା, ହେ ମାତଃ, ମୁଁ କେବେ ହେଲେ ତୁମ୍ଭ ଚରଣ ସେବା କରିନାହିଁ। ହେ ଦେବୀ, ତୁମ୍ଭଙ୍କୁ ମୁଁ ଅଧିକ ଧନ ସମର୍ପଣ କରିନାହିଁ। ତଥାପି ମୋ ପରି ଅଧମକୁ ତୁମ୍ଭେ ଯେପରି ଅନୁପମ ସ୍ନେହ କରିଛ, ତାହାର କାରଣ ଏତିକି ଯେ ସଂସାରରେ କୁପୁତ୍ର ଜନ୍ମ ହୋଇପାରେ, କିନ୍ତୁ କୁମାତା କଦାପି ଦେଖାଯାଆନ୍ତି ନାହିଁ।
ପରିତ୍ୟକ୍ତା ଦେବା ବିବିଧ ବିଧ ସେବାକୁଲତୟା ମୟା ପଞ୍ଚାଶୀତେ रधिकमपनीते तु वयसि। इदानीं चेन्मातास्तव यदि कृपा नापि भविता निरालम्बो लम्बोदरजननि कं यामि शरणम्।
ଗଣେଶଙ୍କ ଜନ୍ମଦାତ୍ରୀ ହେ ମାତା ପାର୍ବତୀ, ମୁଁ ଅନେକ ପ୍ରକାର ସେବାରେ ବ୍ୟସ୍ତ ରହିଥିଲି। ତେଣୁ 85 ବର୍ଷରୁ ଅଧିକ ସମୟ ଅତିବାହିତ ହେବା ପରେ ମୁଁ ଦେବତାମାନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ସେମାନଙ୍କ ସେବା ପୂଜାବିଧି ମୋ ଦ୍ୱାରା ହୋଇପାରୁନାହିଁ। ଅତଏବ ସେମାନଙ୍କଠାରୁ କୌଣସି ସହାୟତା ମିଳିବାର ଆଶା ନାହିଁ। ଏହି ସମୟରେ ଯଦି ତୁମେ ମୋତେ କୃପା ନ କର, ତେବେ ମୁଁ ଅବଲମ୍ବନ ରହିତ ହୋଇ କାହା ପାଖରେ ଶରଣ ପଶିବି?
स्वपाको जलपाको भवति मधुपाकोपमगिरा निरातङ्को रङ्को विहरति चिरं कोटिकनकैः। तवापर्णे कर्णे विशति मनोवर्णे फलमिदं जनः को जानीते जननि जपनीयं जपाविधौ।
ହେ ମାତା ଅପର୍ଣ୍ଣା, ତୁମ୍ଭ ମନ୍ତ୍ରର ଗୋଟିଏ ମାତ୍ର ଅକ୍ଷର କାନରେ ପଡ଼ିଲେ ତାହାର ଉତ୍ତମ ଫଳ ପ୍ରାପ୍ତି ହୁଏ। ମୂର୍ଖ ଚଣ୍ଡାଳ ମଧ୍ୟ ମଧୁପାକ ସମାନ ମଧୁର ବାଣୀ ଉଚ୍ଚାରଣ କରୁଥିବା ଉତ୍ତମ ବକ୍ତା ହୋଇଯାଏ। ଦରିଦ୍ର ମନୁଷ୍ୟ ମଧ୍ୟ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହୋଇ ଚିରକାଳ ପର୍ଯ୍ୟନ୍ତ ନିର୍ଭୟରେ ବିହାର କରେ। ଯେତେବେଳେ ମନ୍ତ୍ରର ଗୋଟିଏ ଅକ୍ଷର ଶ୍ରବଣ ମାତ୍ରକେ ଏତେ ଫଳ ପ୍ରାପ୍ତ ହୁଏ, ତେବେ ଯେଉଁ ଲୋକ ବିଧିପୂର୍ବକ ଜପରେ ମନୋନିବେଶ କରୁଥାନ୍ତି, ତାହାଙ୍କ ଜପ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଉତ୍ତମ ଫଳ ବିଷୟରେ କେଉଁ ମନୁଷ୍ୟ ବା ଜାଣିପାରେ?
ଚିତାଭସ୍ମାଲେପୋ ଗରଲମସନ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକପଦବୀं ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଲମିଦम्।
ହେ ଭବାନୀ, ଯିଏ ନିଜ ଅଙ୍ଗରେ ଚିତାର ଭସ୍ମ ଲେପନ କରନ୍ତି, ଯାହାଙ୍କର ବିଷୟୀ ଭୋଜନ, ଯିଏ ଦିଗମ୍ବରଧାରୀ, ମସ୍ତକରେ ଜଟା ଓ କଣ୍ଠରେ ନାଗରାଜ ବାସୁକୀକୁ ଯିଏ ହାର ରୂପରେ ଧାରଣ କରନ୍ତି ଏବଂ ଯାହାଙ୍କ ହସ୍ତରେ ଭିକ୍ଷାପାତ୍ର ଶୋଭାପାଏ, ଏହିପରି ଭୂତନାଥ ପଶୁପତି ଯେ ଏକମାତ୍ର ଜଗଦୀଶଙ୍କ ପଦବୀକୁ ଧାରଣ କରିଛନ୍ତି, ତାହାର କ'ଣ ବା କାରଣ ଅଛି? ଏହି ମହତ୍ତ୍ୱ ସେ କିପରି ପାଇଲେ? ଏହା କେବଳ ତୁମ୍ଭର ପାଣିଗ୍ରହଣ ପରିପାଟୀର ଫଳ ଅଟେ। ତୁମ୍ଭ ସହିତ ବିବାହ ହେବାରୁ ତାଙ୍କର ମହତ୍ତ୍ୱ ବୃଦ୍ଧି ପାଇଲା।
ନ ମୋକ୍ଷସ୍ୟାକାଙ୍କ୍ଷା ଭବବିଭବବାଞ୍ଛାପି ଚ ନ ମେ ନ ବିଜ୍ଞାନାପେକ୍ଷା ଶଶିମୁଖି ସୁଖେଚ୍ଛାପି ନ ପୁନଃ। ଅତସ୍ତ୍ୱାଂ ସଂୟାଚେ ଜନନୀ ଜନନଂ ୟାତୁ ମମ ବୈ ମୃଡ଼ାନୀ ରୁଦ୍ରାଣୀ ଶିବ ଶିବ ଭବାନୀତି ଜପତଃ।
ମୁଖରେ ଚନ୍ଦ୍ରମାର ଶୋଭା ଧାରଣ କରିଥିବା ହେ ମାତଃ, ମୋକ୍ଷ ପାଇବାକୁ ମୋର ଇଚ୍ଛା ନାହିଁ। ସଂସାରର ବୈଭବ ମୁଁ ଅଭିଳାଷ କରୁନାହିଁ ବା ବିଜ୍ଞାନକୁ ଅପେକ୍ଷା ନାହିଁ। ମୁଁ ସୁଖ କାମନା କରୁନାହିଁ। ଏଣୁ ତୁମ୍ଭ ପାଖରେ ମୋର ଏତିକି କାମନା ଯେ ମୋର ଜୀବନ କାଳ ମୃଡ଼ାନୀ, ରୁଦ୍ରାଣୀ, ଶିବ ଶିବ ଭବାନୀ ଇତ୍ୟାଦି ନାମକୁ ଜପ କରି କରି ଅତିବାହିତ ହେଉ।
ନାରାଧିତାସि ବିଧିନା ବିବିଧୋପଚାରୈଃ କିଂ ରୁକ୍ଷ୍ୟଚିନ୍ତନପରୈର୍ନ କୃତଂ ବଚୋଭିଃ। ଶ୍ୟାମେ ତ୍ୱମେବ ୟଦି କିଞ୍ଚନ ମୟ୍ୟନାଥେ ଧତ୍ସେ କୃପାମୁଚିତମମ୍ବ ପରଂ ତବେବ।
ହେ ଶ୍ୟାମା, ନାନା ପ୍ରକାରର ପୂଜନ ସାମଗ୍ରୀ ଦ୍ୱାରା କେବେ ହେଲେ ବିଧିପୂର୍ବକ ତୁମ୍ଭର ଆରାଧନା ମୋ ଦ୍ୱାରା ହୋଇପାରିଲା ନାହିଁ। ସର୍ବଦା କଠୋର ଭାବକୁ ଚିନ୍ତନ କରୁଥିବା ମୋର ବାଣୀ କେଉଁ ଅପରାଧ ବା ନ କରିଛି? ତଥାପି ତୁମେ ସ୍ୱୟଂ ହିଁ ପ୍ରୟତ୍ନ କରି ମୋ ପରି ଅନାଥ ଉପରେ ଯାହା କିଞ୍ଚିତ୍ କୃପାଦୃଷ୍ଟି ରଖିଛ, ହେ ମାତଃ, ଏହା ତୁମ୍ଭର ଯୋଗ୍ୟ ଅଟେ। ତୁମ ପରି ଦୟାମୟୀ ମାତା ହିଁ ମୋ ପରି କୁପୁତ୍ରକୁ ମଧ୍ୟ ଆଶ୍ରୟ ପ୍ରଦାନ କରିପାରେ।
आपत्सु मग्नः स्मरणं त्वदीयं करोमि दुर्गे करुणार्णवेशि। नैतच्छठत्वं मम भावयेथाः क्षुधा तृषार्ता जननीं स्मरन्ति।
ହେ ମାତା ଦୁର୍ଗେ, ହେ କରୁଣା ସିନ୍ଧୁ ମହେଶ୍ୱରୀ, ମୁଁ ବିପଦରେ ପଡ଼ି ଆଜି ଯାହା ତୁମ୍ଭଙ୍କୁ ସ୍ମରଣ କରୁଛି, ଏହାଙ୍କୁ ମୋର ଶଠତା ବୋଲି ମନେ କରିବ ନାହିଁ। କାରଣ ଭୋକ ଶୋଷରେ ପୀଡ଼ିତ ବାଳକ ମାତାକୁ ହିଁ ସ୍ମରଣ କରେ।
ଜଗଦମ୍ବ ବିଚିତ୍ରମତ୍ର କିं ପରିପୂର୍ଣା କରୁଣାସ୍ତି ଚେନ୍ମୟି। ଅପରାଧ ପରମ୍ପରା ପରଂ ନ ହି ମାତା ସମୁପେକ୍ଷ୍ୟତେ ସୁତम्।
ହେ ଜଗଦମ୍ବା, ମୋ ଉପରେ ତୁମ୍ଭର ଯେଉଁ ପୂର୍ଣ୍ଣ କୃପା ରହିଛି, ଏଥିରେ ଆଶ୍ଚର୍ଯ୍ୟର କଥା କ'ଣ ଅଛି? ପୁତ୍ର ଅପରାଧ ପରେ ଅପରାଧ କଲେ ମଧ୍ୟ ମାତା ତାହାକୁ ଉପେକ୍ଷା କରେ ନାହିଁ।
ମତ୍ସମଃ ପାତକୀ ନାସ୍ତି ପାପଘ୍ନୀ ତ୍ୱତ୍ସମା ନ ହି। ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁ।
ହେ ମହାଦେବୀ, ମୋ ପରି ପାପୀ କେହି ନାହିଁ ଏବଂ ତୁମ୍ଭ ପରି ଅନ୍ୟ କେହି ପାପ ହାରିଣୀ ନାହାନ୍ତି। ଏହା ଜାଣି ଯାହା ଉଚିତ ବୋଲି ମନେ କରୁଛ, ତାହା ହିଁ କର।
ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତଂ ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରଂ ସମ୍ପୂର୍ଣ୍ଣम्।